ଏଣିକି ଘର ତିଆରି କଲେ ସରକାର ଯୋଗାଇବେ ବାଲି। ବାଲି ମୂଲ୍ୟକୁ ନେଇ ମଙ୍ଗଳବାର ଦିନ ଝାଡ଼ଖଣ୍ଡ ବିଧାନସଭାରେ ହଙ୍ଗାମା ହୋଇଥିଲା। ବିରୋଧୀଙ୍କ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏକ ବଡ଼ ଘୋଷଣା କରିଥିଲେ ଯେ ରାଜ୍ୟର ଆୟକର ଦେଉନଥିବା ଲୋକଙ୍କୁ ଘର ନିର୍ମାଣ ପାଇଁ ମାଗଣା ବାଲି ଦିଆଯିବ। ଏହା ସହ ଝାଡ଼ଖଣ୍ଡରେ ବାଲିର ଅଭାବ ଏବଂ ଅଧିକ ମୂଲ୍ୟ ଦୀର୍ଘଦିନ ଧରି ଚର୍ଚ୍ଚାର ବିଷୟ ପାଲଟିଛି। ବିରୋଧୀ ଦଳ ବିଜେପି ଏ ପ୍ରସଙ୍ଗରେ ସରକାରଙ୍କୁ କୋଣଠେସା କରିବାକୁ ଚେଷ୍ଟା କରୁଛି। ତେବେ ମୁଖ୍ୟମନ୍ତ୍ରୀ ସୋରେନ ଏହି ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ସେ କହିଛନ୍ତି, ଗରିବଙ୍କ ପାଇଁ ଏ ଘର ନିର୍ମାଣ ପାଇଁ ବାଲିର ଅଭାବ ନ ହେବା ଲାଗି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ଆୟକର ଅଧୀନରେ ଅନ୍ତର୍ଭୁକ୍ତ ନୁହନ୍ତି, ସେମାନଙ୍କ ପାଇଁ ମାଗଣା ବାଲି ମିଳିବ। ସିଏମ୍ ହେମନ୍ତ ସୋରେନ କହିଛନ୍ତି, ବାଲିର ମହଙ୍ଗା ମୂଲ୍ୟ ଏବଂ ଗରିବ ଲୋକମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଉପରେ ଆଲୋଚନା ହୋଇଛି। ଲୋକମାନେ ଆବୁଆ ଆବାସ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ବାଲି କିଣିବାକୁ ସକ୍ଷମ ନୁହନ୍ତି। ତେଣୁ ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ ଆୟକର କ୍ଷେତ୍ରକୁ ଆସନ୍ତି ନାହିଁ, ସେମାନଙ୍କୁ ମାଗଣା ବାଲି ଯୋଗାଇ ଦିଆଯିବ। ବାଲି ମାଫିଆଙ୍କ ମନୋମୁଖୀ କାର୍ଯ୍ୟକଳାପ ଜାରି ରହିଥିବା ଅଭିଯୋଗ ବିଜେପି ପକ୍ଷରୁ କୁହାଯାଇଛି। ଏହା ପୂର୍ବରୁ ସପ୍ଲିମେଣ୍ଟାରୀ ବଜେଟ୍ ଉପରେ ଆଲୋଚନା ବେଳେ ବିଜେପି ବିଧାୟକ ଭାନୁ ପ୍ରତାପ ସାଇ ବାଲି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଥିଲେ। ସେ କହିଥିଲେ, ବାଲି ମାଫିଆ ପ୍ରତି ସରକାର ଦୟାଳୁ ଥିବାବେଳେ ସାଧାରଣ ଲୋକଙ୍କୁ ହଇରାଣ କରାଯାଉଛି। ସାଇ ଅଭିଯୋଗ କରିଛନ୍ତି, ରାଜପଥ ଭର୍ତ୍ତି କରି ଏଠାରୁ ବାଲି ବାହାରକୁ ଯାଇଥାଏ, କିନ୍ତୁ ଯେତେବେଳେ ଗରିବ ଲୋକ ଟ୍ରାକ୍ଟର ଦ୍ୱାରା ତାଙ୍କ ଘରକୁ ବାଲି ଆଣିଥାନ୍ତି, ସେତେବେଳେ ପୋଲିସ ତାଙ୍କୁ ଧରିଥାଏ। ହେମନ୍ତ ସୋରେନଙ୍କ ସରକାରରେ ବାଲି ସୁନାରେ ପରିଣତ ହୋଇଛି, ବିଜେପି ଅଭିଯୋଗ କରିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।